ଅନିରୁଦ୍ଧ,
ଏକ୍ସକ୍ୟୁଜ ମି, ମୁଁ ଆକାଶ। ଆପଣ କାହାକୁ ଖୋଜୁଛନ୍ତି?
ଅନିରୁଦ୍ଧ, ମୁଁ ମତେ ଚିହ୍ନି ପାରୁନ?
ହଁ, ଅନିରୁଦ୍ଧ? Who is Aniruddha?
ବଡ଼ ଆଶ୍ଚର୍ଯ୍ୟ ତ ଏ ଝିଅଟା। ଇଏ ଆମ ଆକାଶକୁ ଅନିରୁଦ୍ଧ ବୋଲି କାହିଁ କହୁଛି?
ଦେଖନ୍ତୁ, ଆପଣ ମିଷ୍ଟେକ୍ କରୁଛନ୍ତି। ମୁଁ କୋଉ ଅନିରୁଦ୍ଧ ନୁହେଁ, ମୁଁ ଆକାଶ।
ତମେ ମୋ ସ୍ୱାମୀ ଅନିରୁଦ୍ଧ। ତମକୁ ଚିହ୍ନିବାରେ ମୁଁ କେମିତି ଭୁଲ କରିପାରିବି?
ଏ ଆକାଶ ପୁଣି ଅନିରୁଦ୍ଧ କେବେ ହେଲେ? ତା ଛଡ଼ା ଏ ଲେଡି ଜଣକ ତାଙ୍କ ସ୍ତ୍ରୀ ବୋଲି କେମିତି କ୍ଲେମ୍ କରୁଛି? ଇଣ୍ଟରେଷ୍ଟିଂ।
ଅନିରୁଦ୍ଧ, ଅନିରୁଦ୍ଧ, ଅନିରୁଦ୍ଧ। କିଏ ଅନିରୁଦ୍ଧ? କିଏ ଆପଣଙ୍କ ସ୍ୱାମୀ? ମୁଁ ଆପଣଙ୍କ ସ୍ୱାମୀ ନୁହେଁ, ମୋ ନାଁ ହେଉଛି ଆକାଶ। ଆପଣଙ୍କ ସ୍ତ୍ରୀ ହେଲେ କେମିତି? ଦେଖ, she is my wife Pari, understand?
Aniruddha, ମୁଁ ମୀରା, ତମ ସ୍ତ୍ରୀ। ତମେ ମତେ ଚିହ୍ନି ପାରୁନ କେମିତି? ତମେ ଏତେ ବଡ଼ ମିଛ କେମିତି କହିପାରୁଛ?
ଦେଖନ୍ତୁ, ଆପଣ ମୋତେ ଅଯଥାରେ ଟେନ୍ସ କରୁଛନ୍ତି। ମୁଁ ଥରେ କହିଲି ମୁଁ ଆକାଶ, ମୁଁ ଆପଣଙ୍କ ହଜବ୍ୟାଣ୍ଡ ନୁହେଁ। Please try to understand me. ହଁ, ଆପଣ ଯଦି ଥଟ୍ଟା କି ମଜାକରେ ଏସବୁ କଥା କହୁଛନ୍ତି, ପ୍ଲିଜ୍ ଏ ବେକାର କଥା ସବୁ ଆପଣ ବନ୍ଦ କରନ୍ତୁ।
ଆରେ ବାह, ଏଠି ତ ବହୁତ ବଢ଼ିଆ ଡ୍ରାମା ଆରମ୍ଭ ହେଇଗଲାଣି। ମୁଁ ବୁଝିପାରୁନି ଇଏ ମାନିବାକୁ ରାଜି କାହିଁକି ନୁହଁ, ଇଏ ଅନିରୁଦ୍ଧ ନୁହନ୍ତି, ଇଏ ଆକାଶ ବୋଲି। ମତେ ଲାଗୁଛି ଏଇଟା ପୁରା ପାଗଳିଟେ।
ହେଲେ ଇଏ ଆମ ଘରୁ କ'ଣ ପାଇଁ ଆସିଛି ଆଉ ଏସବୁ କ'ଣ କହୁଛି? କିନ୍ତୁ ଦେଖିଲେ ତ ପାଗଳି ଭଳି ମନେ ହଉନି।
ତମେ କିଛି ଜାଣିନ। ସତ ଯଦି ସେ ପାଗଳି ହେଇନଥାନ୍ତା ତାହେଲେ ଆକାଶକୁ ଏମିତି ଅନିରୁଦ୍ଧ ବୋଲି କହିନଥାନ୍ତା।
ଦେଖନ୍ତୁ, ଆପଣ ମୋର ଅଯଥା ଟାଇମକୁ ୱେଷ୍ଟ କରୁଛନ୍ତି, ତା ସହିତ ଏ ପାର୍ଟିର ମୁଡ୍କୁ ବି। ମୁଁ ଆପଣଙ୍କୁ ଭଲରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଆସନ୍ତୁ। ଆପଣ ଭୁଲ ଜାଗାକୁ ଭୁଲ ମଣିଷ ପାଖକୁ ଆସିଛନ୍ତି। ଆପଣ ଗଲେ।
ଏମିତି କେମିତି ଚାଲିଯିବି ପୁଣି ମୋ ସ୍ୱାମୀଙ୍କୁ ଛାଡ଼ିଦେଇ? ତମେ ଜାଣିଛ ମୁଁ କେତେ କଷ୍ଟରେ ତମ ଠିକଣା ଖୋଜି ଖୋଜି ଆସି ଏଇଠି ପହଞ୍ଚିଛି। ତମେ ମତେ ବାହା ହେଇଛ ଆଉ ଏବେ ମୋତେ ଛାଡ଼ି ଏଠି ସ୍ତ୍ରୀ ଲୋକକୁ ଧରି ତମେ ମଜା କରୁଛ, ଏ ପାର୍ଟି ଏନ୍ଜୟ କରୁଛ।
ଦେଖନ୍ତୁ, ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୁଁ ଆପଣଙ୍କୁ ଟଲରେଟ୍ କରୁଛି, ତା ଅର୍ଥ ଏଇଆ ନୁହେଁ ଯେ ଆପଣଙ୍କ ମନକୁ ଯାହା ଆସିବ ଆପଣ କହିବେ ଆଉ ଏଠି ଗୋଟେ ଅଯଥା ଝାମେଲା କ୍ରିଏଟ୍ କରିବେ।
ଅନିରୁଦ୍ଧ,
ଓ ଜଷ୍ଟ ଷ୍ଟାର୍ଟ ଅପ୍। ମୁଁ କୋଉ ଅନିରୁଦ୍ଧ ନୁହେଁ କି ଇଏ କୋଉ ଅଲଗା ସ୍ତ୍ରୀ ଲୋକ ନୁହନ୍ତି। ଇଏ ହେଉଛନ୍ତି ମୋ ସ୍ତ୍ରୀ, ମାଇ ୱାଇଫ୍, ମୋ ଧର୍ମପତ୍ନୀ ପରି। Understand? Now please get lost from here.
ଶୁଣ।
No. ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ କହୁଛି, ମୁଁ ଆକାଶ, ମୁଁ ଅନିରୁଦ୍ଧ ନୁହେଁ। ମୁଁ ଆପଣଙ୍କୁ ବାହା ହେଇନି, ମୁଁ ଆପଣଙ୍କ ସ୍ୱାମୀ ନୁହେଁ। Please get lost.
Akash,
Please get lost.
ବୁଝିଲ ନା, ମତେ ଲାଗୁଛି ଏ ଝିଅଟା ନିଶ୍ଚୟ ଗୋଟେ ଠକ ଆଉ ଚୋରଣଟେ। ଏମିତି ମିଛ କଥା କହିକି ଆମକୁ ଲୁଟିବାକୁ ଆସିଛି ଏଠି।
ଷ୍ଟ୍ରେଞ୍ଜ, ଏ ଲେଡି ଯେମିତି ଫୋର୍ସ ଦେଇ କ୍ଲେମ୍ କରୁଛି, ସତରେ କ'ଣ ଆକାଶ ସହିତ ତାର କିଛି ସମ୍ପର୍କ ଥିବ?
ତମର କ'ଣ ଡାଉଟ୍ ହଉଛି?
ପରି, ଏ ଲେଡି କ'ଣ କହୁଛନ୍ତି ମୁଁ ସତରେ କିଛି ବି ବୁଝିପାରୁନି। ପରି, ପରି, ଇଏ କିଏ? ମୁଁ ତାଙ୍କୁ ଜାଣିନି। ପରି, ପରି, ମୁଁ ତାଙ୍କୁ ଚିହ୍ନିନି। ପରି, ପ୍ଲିଜ୍, ପରି, ପ୍ଲିଜ୍।
ଆକାଶ, ତୁ ଚିନ୍ତା କରନି, ମୁଁ ତାଙ୍କ କଥା ବୁଝୁଛି। ଦେଖନ୍ତୁ, ଅଯଥା ଟେନସନ୍ କରନ୍ତୁନି, ଆପଣ ଭୁଲ ଜାଗାକୁ ଆସିଛନ୍ତି। ଇଏ ମୋ ସାନ ଭାଇ ଆକାଶ, ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ପରି। ଆପଣ ଏଠୁ ଚାଲିଯାଆନ୍ତୁ, ନହେଲେ ବାଧ୍ୟ ହୋଇ ମୋତେ ପୋଲିସକୁ ଡାକିବାକୁ ପଡ଼ିବ।
ହଁ, ଆଜିକାଲି ଆଙ୍କ ଭଳିଆ ଫ୍ରଡ୍ ମାନେ ଖାଲି ବାଟ ଖୋଜୁଥାନ୍ତି କେମିତି ଲୋକମାନଙ୍କୁ ଲୁଟିବେ। ଶୀଘ୍ର ଯାଅ ଏଠୁ, ନହେଲେ ଆମେ ପୋଲିସକୁ ଡାକିବୁ।
କ'ଣ ଚାଲିଛି ଏଠି? ଏତେ ପାଟିତୁଣ୍ଡ କ'ଣ ପାଇଁ?
ମା ଦେଖିଲେ, ଏ ଝିଅଟା ଗୋଟେ କୋଉଠୁ ପଳେଇ ଆସିଛି ଆଉ କହୁଛି କ'ଣ ନା ମୁଁ ଆକାଶଙ୍କ ସ୍ତ୍ରୀ। ଯେତେ କହିଲେ ବି ମାନିବାକୁ ରାଜି ନୁହଁ।
କିଏ ତମେ? ଅଯଥା ଏଠି ଅଶାନ୍ତି କାହିଁକି କରୁଛ? ଇଏ ହେଉଛି ମୋ ପୁଅ ଆକାଶ ଆଉ ତା ସ୍ତ୍ରୀ ପରି। ତମେ କେମିତି ଆକାଶର ସ୍ତ୍ରୀ ହେଇପାରିବ? ମିଛ କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମା, ମୁଁ ରାଣ ଖାଇ କହୁଛି, ନିୟମ କରିବାକୁ କହିଲେ ବି ନିୟମ କରି କହିବି, ମୁଁ ତାଙ୍କ ସ୍ତ୍ରୀ। ମା, ଇଏ ମତେ ବିଧିପୂର୍ବକ ବାହା ହେଇଛନ୍ତି। ମୁଁ ଜାଣିନି ସେ ମତେ କ'ଣ ପାଇଁ ଧୋକା ଦେଲେ, ମତେ କ'ଣ ପାଇଁ ଛାଡ଼ିକି ପଳେଇ ଆସିଲେ। ମୁଁ ଏବେ ମୋ ସ୍ୱାମୀଙ୍କ ଘର ଛାଡ଼ି କୁଆଡ଼େ ଯିବି?
ଏ ସ୍ତ୍ରୀ ଲୋକ ମିଛ କହୁଛି ମା। ମା, ବାହା ହେବା ତ ଦୂରର କଥା, ମୁଁ କିଏ ବି ୟାଙ୍କୁ ଜମା ଜାଣିନି।
ମୁଁ ମିଛ କହୁନି, ମିଛ ତମେ କହୁଛ।
ମୁଁ ମିଛ କହୁଛି? ହଁ, ମୁଁ ମିଛ କହୁନି। ଏସବୁ ହେଉଛି ଆପଣଙ୍କର ଗୋଟେ ଡ୍ରାମା। ଆପଣ ମୋତେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ନାଉ ଗେଟ୍ ଲଷ୍ଟ, ନହେଲେ ମୋ ରାଗରେ ଯେ କ'ଣ ନାହିଁ କ'ଣ କରି ବସିବି ମୁଁ ନିଜେ ବି ଜାଣିନି। Get lost.
Story ତ ଧୀରେ ଧୀରେ ଇଣ୍ଟରେଷ୍ଟିଂ ଆଙ୍ଗେଲ ନେଉଛି। ମୁଁ ଭାବୁଛି ଦୁଇଟା କଥା ହେଇଥିବ। ଆଇଦର ଏ ଲେଡ଼ିର ହଜବେଣ୍ଡ ଆକାଶଙ୍କର କାର୍ବନ କପି ହେଇଥିବ, ନଚେତ୍ ସତରେ ଆକାଶଙ୍କ ସହିତ ଏ ଲେଡ଼ିର କିଛି ନା କିଛି ଗୋଟେ ସମ୍ପର୍କ ଥିବ। ବାଇ ଦେବେ, ଏକଥା ପ୍ରୁଭ୍ କରିବା ପାଇଁ ତାକୁ କେହି କହୁନାହାନ୍ତି କ'ଣ ପାଇଁ?
Just a minute please. ଆଚ୍ଛା, ଆକାଶ ତମର ସ୍ୱାମୀ ବୋଲି ତମ ପାଖରେ କିଛି ପ୍ରୁଫ୍ ଅଛି? କୁହ, ଚୁପ୍ ରହିଲ କାହିଁକି? ପ୍ରୁଭ୍ କରିପାରିବ?
ହଁ, ପାରିବି। ଏଇ ନିଅନ୍ତୁ, ଦେଖନ୍ତୁ।
ଆକାଶ ଏ ଫଟୋରେ କେମିତି?
ହେ ଭଗବାନ, ଇଏ ତ ସତରେ ଆମ ଆକାଶ।
ଫସିଗଲା ଆକାଶ ତ ସତରେ ଫସିଗଲା।
ଆକାଶ, ତୁ ଏ ଫଟୋରେ କେମିତି ରହିଲୁ?
It's impossible Pari, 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 ଏକଥା କେବେ ବି ସମ୍ଭବପର ନୁହେଁ ପରି, ପରି ନା ପରି, ମୁଁ ପୁଣି ଏ ଫଟୋରେ ପରି ନାଇଁ ପରି, ପରି ମିଛ କଥା ସବୁ ଇଏ ପରି, ସବୁ କଥା ମିଛ ପରି। ପରି, please try to understand me Pari. ପରି, ଏକଥା କେବେ ବି ପସିବଲ ନୁହେଁ। It's quite impossible Pari. Pari, it's a lie. ଏସବୁ ନକଲି ପରି। ପରି, ମୁଁ ନିଜେ ବି ଜାଣିନି ସେ ସ୍ତ୍ରୀ ଲୋକଟି ମୋ ବିଷୟରେ କ'ଣ କହୁଛନ୍ତି। ପରି, please try to understand me Pari. ମା, ମୁଁ ନିଜେ ବି ଜାଣିନି ସେ ସ୍ତ୍ରୀ ଲୋକଟି କିଏ, ତ ମୁଁ ତାକୁ ବାହା ହେବି କେମିତି ମା? ଏ କଥା କେମିତି ସତ ମା? ପରି, please try to understand me Pari, Pari please.
ବହୁତ ଦୁଃଖର କଥା ଅନିରୁଦ୍ଧ, ତମେ କେମିତି ଜାଣିପାରୁନ ମୁଁ କିଏ?
ହଁ, ମୁଁ ସତରେ ଜାଣିନି ଆପଣ କିଏ, କିଏ ଆପଣ?
ମୁଁ ମୀରା। ମୁଁ କିଏ ବୋଲି ତମେ କେମିତି ପ୍ରଶ୍ନ କରୁଛ ଅନିରୁଦ୍ଧ? ମୁଁ ତମ ଜୀବନ ବଞ୍ଚେଇଥିଲି, ତମକୁ ଗୋଟେ ନୂଆ ଜୀବନ ଦେଇଥିଲି। ନଦୀ ପାଣିରେ ଭାସି ଆସି ବହୁତ ସିରିୟସ୍ କଣ୍ଡିସନରେ କୂଳରେ ଲାଗିଥିଲା, ସେ ଜାଗାରୁ ତମକୁ ମୁଁ ମୋ ଘରକୁ ନେଇଥିଲି ଆଉ ଦିନ ରାତି ତମର ସେବା କରିଥିଲି। ତାପରେ ତମର ସେନ୍ସ ଆସିଲା ଆଉ ତମେ ଭଲ ହେଇଗଲ। ଭଲ ହେଇଗଲ ଯେ, କିନ୍ତୁ ତମ ମେମୋରି ଫେରିଲାନି। ତମେ ସେତେବେଳକୁ ତମ ପଛ କଥା ଆଉ ତମ ଘର ଠିକଣା ଭୁଲି ଯାଇଥିଲ। ଅନିରୁଦ୍ଧ ନାଁରେ ବହୁତ ଦିନ ପର୍ଯ୍ୟନ୍ତ ଆମ ଘରେ ରହିଲ।
ନା, ମୋର କିଛି କଥା ମନେ ପଡୁନି। ଏକଥା କେବେ ବି ପସିବଲ ନୁହଁ। It's quite impossible. No, never.
ମୁଁ ମିଛ କଣ ପାଇଁ କହିବି? ଏମିତି ଅନେକ ପ୍ରୁଫ ମୋ ପାଖରେ ଅଛି। ନିଅ, ଆକୁ ଦେଖ। ଇଏ ହଉଛି ତମେ ଯୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲ ତାର ମେଡିସିନ ବିଲ୍ ଆଉ ତାର ପ୍ରେସକ୍ରିପସନ। ଏସବୁ ଦେଖିଲେ ତମେ ଜାଣିପାରିବ ମୁଁ ଯାହା କହୁଛି କିଛି ମିଛ କହୁନି, ସବୁ ସତ କହୁଛି।
ଏ ସ୍ତ୍ରୀ ଲୋକ ମୀରା, ଇଏ କ'ଣ ସତ କହୁଛି? ଆକାଶଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଆକାଶ କ'ଣ ତା ପାଖରେ ଥିଲେ ଆଉ ତାକୁ?
No, ମୋର କିଛି କଥା ମନେ ପଡୁନି। ମୁଁ ଏ ଲେଡିକୁ ବାହା ହେଇଥିଲି, କିନ୍ତୁ କେବେ, କେମିତି, how is it possible?
ମା, ଆକାଶ ଯେତେବେଳେ ନିଖୋଜ ଥିଲା ସେତେବେଳେ ସିଏ ଆଙ୍କ ଘରେ ଥିଲା, ଆଉ ତାର ମନେ ନଥିଲା ସିଏ କୋଉଠି ଥିଲା, କାହା ପାଖରେ ଥିଲା। ଆକାଶ ଯେତେବେଳେ ସ୍ମୃତି ଶକ୍ତି ହରେଇଥିଲା ସେତେବେଳେ ଆଉ ମୀରାକୁ ବାହା ହେଇଯାଇନି ତ?
ପରି, ପରି, ଆଖି ଖୋଲ ପରି, ଆଖି ଖୋଲ ପରି, ପ୍ଲିଜ
ହେ ମା ପରି, ଆଖି ଖୋଲ ମା।
ଆଖି ଖୋଲ ପରି, ପରି ଆଖି ଖୋଲ
ଭାଇ, ପାଣି।
ପରି, ଆଖି ଖୋଲ ପରି, ଆଖି ଖୋଲ ପରି।
ଆକାଶ, ଆକାଶ।
ହଁ ପରି, ମୁଁ ଏଇଠି ଅଛି ପରି, ମୁଁ ତୁମ ପାଖରେ ଅଛି।
ଆକାଶ, କିଏ?
ପରି, ମୁଁ ତମ ରାଣ ଖାଇ କହୁଛି ପରି, ମୋତେ ବିଶ୍ୱାସ କର, ମୁଁ ନିଜେ ବି ଜାଣିନି ସେ ଝିଅ କିଏ।
ଯଦି ଜାଣିନ ତାହେଲେ ତାଙ୍କୁ କୁହ ନା ସେ ଘରୁ ବାହାରି ଯିବେ। ଆଉ ଯଦି ଯାଉନାହାନ୍ତି ତାହେଲେ ତାଙ୍କୁ ଧକ୍କା ଦେଇ ଏ ଘରୁ ବାହାର କରିଦିଅ। ଆଉ ତାଙ୍କୁ କହିଦିଅ ଯେ ମୁଁ କେବଳ ତମ ସ୍ତ୍ରୀ ବୋଲି। ତମେ ଆମ ସମସ୍ତଙ୍କୁ ମିଛ କହୁଛ ନା? ଆମ ସମସ୍ତଙ୍କୁ ମିଛ କହି ଧୋକା ଦେବାକୁ ଚେଷ୍ଟା କରୁଛ ନା? ନା ମା, ଆପଣ ତାଙ୍କୁ କୁହନ୍ତୁ ସିଏ ଘରୁ ବାହାରି ଯିବେ। ମୁଁ ତମକୁ କହିଲି ପରା ଯିବା ପାଇଁ, ତମେ ଯାଉନ କଣ ପାଇଁ? ଯାଅ, ବାହାର ମୋ ଘରୁ ଯାଅ।
ମୋ କଥା ଟିକେ ଶୁଣ ମା।
ମା, ଆପଣ ଦେଖନ୍ତୁ ନା, ତାଙ୍କୁ ଯେତେ କହିଲେ ବି ସେ ଯାଉନାହାନ୍ତି। ମା, ଆପଣ ତାଙ୍କୁ କୁହନ୍ତୁ ନା ସେ ଚୁପଚାପ ଏଠୁ ଚାଲିଯିବେ। ସେ ଆକାଶ ମୋ ଜୀବନକୁ ନଷ୍ଟ କରିଦେବାକୁ ଆସିଛନ୍ତି। ଆକାଶ, ଆକାଶ, ତମେ କେବଳ ମୋ ସ୍ୱାମୀ ନା? କହୁନ କଣ ପାଇଁ? ତମେ କେବଳ ମୋ ସ୍ୱାମୀ ନା? ଆକାଶ, ତମେ ତାଙ୍କୁ ଏ ଘରୁ ବାହାର କରିଦିଅ ନା, ତାଙ୍କୁ ବୁଝେଇ ଦିଅ ଯେ ମୁଁ କେବଳ ତମ ସ୍ତ୍ରୀ ବୋଲି। ଆପଣମାନେ କେହି କିଛି କହୁନାହାନ୍ତି କଣ? ସମସ୍ତେ ଚୁପ୍ ରହିଛନ୍ତି କଣ ପାଇଁ? ଭାଇ, ମା, ଆପଣ ହେଲେ ତ କିଛି କୁହନ୍ତୁ।
ପୂଜା, ତୁ ପରୀକୁ ତା ରୁମରେ ନେଇ ଛାଡ଼ି ଆସିବୁ ଯା।
ନା, ମୁଁ କୁଆଡ଼େ ଯିବିନି।
ପରୀ, ତୁ ଯା।
ହଁ ଭାଉଜ, ଆସ।
ନା, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି।
ଚାଲ ପରୀ।
ପ୍ଲିଜ ଭାଉଜ, ଆସ।
ନା କହିଲି ପରା, ଯିବିନି।
ଭାଉଜ ପ୍ଲିଜ, ସେମିତି ହୁଅନି, ଆସ ଆସ ଆସ।
ପୂଜା, ତମେ ତାଙ୍କୁ କୁହ ନା ସିଏ ଘରୁ ବାହାର ଯିବେ। ଯାଉନାହାନ୍ତି କଣ ପାଇଁ? ବାହାରି ଯାଅ ମୋ ଘରୁ, ବାହାରି ଯାଅ।
ମା, ମା, ମୁଁ ସତ କହୁଛି ମା, ମା ତୁ ମୋତେ ବିଶ୍ୱାସ କର ମା, ଏ ଝିଅ କିଏ ମୁଁ ତାକୁ ଜାଣିନି ମା, କି ମୁଁ ତାକୁ ବାହା ବି ହେଇନି ମା।
ତୁ ଶାନ୍ତ ରହ ଆକାଶ।
କିନ୍ତୁ ମା,
ଏସବୁ କଥାର ବିଚାର ଆମେ ପରେ କରିବା। ଶୁଣ, ତମେ ଯିଏ ହଅ ନା କାହିଁକି, କେଇ ଖଣ୍ଡ ଫଟୋ ଦେଖେଇଦେଲେ ତାର ପ୍ରମାଣ ହୁଏନି ଯେ ତମେ ଆକାଶକୁ ବାହା ହେଇଛ ଆଉ ତୁମେ ତାର ସ୍ତ୍ରୀ ବୋଲି। ବାହାଘର ହେଇଛି ବୋଲି ତମେ ସାକ୍ଷୀ ଦେଇପାରିବ, ପ୍ରମାଣ ଦେଇପାରିବ ତମ ଦୁଇ ଜଣଙ୍କର ବାହାଘର କିଏ ଆଖିରେ ଦେଖିଛି ବୋଲି?
ହଁ, ମୁଁ ସବୁ ସାକ୍ଷୀ ପ୍ରମାଣ ଦେଇପାରିବି।
ପ୍ରକାଶ, ଆସନ୍ତାକାଲି ଆମେ ସେ ଜାଗାକୁ ଯିବା ଯେଉଁ ଜାଗାରେ ମୋ ଆକାଶ ବହୁତ ଦିନ ଧରି ଥିଲା। ଆମେ ଖବର ନେବା, ତାପରେ ଜାଣିବା ଏ ଝିଅ ସତ କହୁଛି ନା ମିଛ।
ହେଲେ ମା।
ରହ, କାଲି ସବୁ ଲୋକଙ୍କ ସାମ୍ନାରେ ଏ ଝିଅର ସତ୍ୟତା ଧରା ପଡ଼ିବ।
ତୁ ଜମା ଚିନ୍ତା କରନା, ଯା, ରାତି ଅନେକ ହେଲାଣି, ସମସ୍ତେ ଶୋଇବ ଯା। ଆଉ ଝିଅ, ତମ ନାଁ ଯାହା ହଉ ବି।
ମୀରା।
ହଁ, ମୀରା, ତମେ ଆମ ଗେଷ୍ଟ ରୁମ୍ରେ ରହିବ। ସୁଷମା।
ହଁ ମା।
ମୀରାଙ୍କୁ ନେଇଯା, ଗେଷ୍ଟ ରୁମ୍ରେ ଛାଡ଼ି ଆସିବ।
ଆସ।
ଆକାଶ, ତୁ ଜମା ବ୍ୟସ୍ତ ହନା ବାବା, ସବୁ ଠିକ୍ ହେଇଯିବ। ଯା, ବହୁତ ରାତି ହେଲାଣି, ଶୋଇପଡ଼ିବୁ ଯା। ଏବେ ସବୁଠୁ ବେଶୀ ପରୀ ପାଇଁ ସ୍ପେଶାଲ କେୟାର ନେବା ଦରକାର।
ସେ ମୀରା ଆସିଛି ମତେ ତମଠୁ ଅଲଗା କରିଦେବା ପାଇଁ।
ନା ପରି, ନା, କାମ୍ ଡାଉନ୍ ପରି। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ତା ଆକାଶକୁ ତା ପରୀଠୁ ଅଲଗା କରିଦେବ ପରି। ସେ ମୀରା ବି ନୁହେଁ। ତମକୁ ମୋଠୁ କେହି ବି ଅଲଗା କରିପାରିବେନି ପରି। ତମେ କେବଳ ଆକାଶର, କେବଳ ମୋର ପରି।